Motion in a straight line. Motion in a straight line କୁ ଯିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ what is rest, what is motion. Okay, ତ ଫାର୍ଷ୍ଟ ଜିନିଷ ଆମେ ଦେଖିବା ରେଷ୍ଟ କ'ଣ। ରେଷ୍ଟ କହିଲେ କ'ଣ ନା, if a body does not changes its position with time। ତା ମାନେ ଗୋଟେ ବଡି ଏ ପୋଜିସନରେ ଥିଲା, ଏ ପୋଜିସନରେ ଥିଲା, ଏବେ ଟାଇମ୍ ହେଇଛି 9ଟା, ଇଏ ହେଲା ଆମର ବି ପୋଜିସନ। 10ଟା ବାଜିଲା ପରେ ବି ସେ ଏ ପୋଜିସନରେ ଅଛି। ତେଣୁକରି ଆମେ କହିବା କ'ଣ ନା ବଡିଟା ରେଷ୍ଟ କଣ୍ଡିସନରେ ଅଛି। ତ what is rest ନା, if a body does not changes its position with respect to time, with respect to time, then it is called as body is at rest. Body is at rest. ବୁଝିହେଲା? କିନ୍ତୁ 9ଟା ବେଳେ ଏଠି ଥିଲା, ତ ରେଷ୍ଟ ସମସ୍ତେ ବୁଝିଗଲା। ନେକ୍ସଟ ଦେଖିବା ମୋସନ। ବଡି 9ଟା ବେଳେ ଏ ପୋଜିସନରେ ଥିଲା, ସେ 10ଟା ବେଳେ ବି ପୋଜିସନକୁ ଗଲା। ତାକୁ କେତେ ସମୟ ଲାଗିଲା? ଗୋଟେ ଘଣ୍ଟା ଲାଗିଲା। ତାହେଲେ ଗୋଟେ ଘଣ୍ଟାରେ ସେ ଏ ରୁ ବି କୁ ଗଲା, ତାହେଲେ ଆମେ କହିବା ବଡି ମୋସନ ପ୍ରଡ୍ୟୁସ କରୁଛି। ତା ମାନେ ସମୟ ପରିବର୍ତ୍ତନ ହେବା ସହିତ ଯଦି ବଡିର ପୋଜିସନରେ ପରିବର୍ତ୍ତନ ହୁଏ, ଆମେ ତାକୁ କହନ୍ତି ବଡି ମୋସନ କରୁଛି। ତ what is motion ନା, if a body changes its position with respect to time, with respect to time, then it is called as body is in motion. ଆମେ ତାକୁ କହନ୍ତି ବଡିଟି ମୋସନ କଣ୍ଡିସନରେ ଅଛି। ବୁଝିହେଲା? ନେକ୍ସଟ ଦେଖିବା କ'ଣ ନା, ଆମର ରେଷ୍ଟ ହେଇଗଲା ଆଉ ମୋସନ ହେଇଗଲା। ନେକ୍ସଟ କନସେପ୍ଟ କ'ଣ? ଓକେ, ବଡି ରେଷ୍ଟରେ ଥାଉ ଚାହେ ମୋସନରେ ଥାଉ, ତା ଉପରେ ଷ୍ଟଡି କରିବାକୁ ଆମେ କହନ୍ତି ମେକାନିକ୍ସ। କ'ଣ କହନ୍ତି? ମେକାନିକ୍ସ। ତ what is mechanics ନା, ମେକାନିକ୍ସ କହିଲେ କ'ଣ ନା, ବଡି ରେଷ୍ଟ କଣ୍ଡିସନରେ ଥାଉ ଅବା ମୋସନ କଣ୍ଡିସନରେ ଥାଉ, ତା ଉପରେ ପଢ଼ିବାକୁ କ'ଣ କୁହାଯାଏ? ମେକାନିକ୍ସ। ତ what is mechanics ନା, it is the branch of physics, it is the branch of physics which deals with the study of rest or motion condition of the body, rest or motion condition of the body. ବଡିର ରେଷ୍ଟ କଣ୍ଡିସନ କିମ୍ବା ମୋସନ କଣ୍ଡିସନରେ ଥିଲେ ତା ଉପରେ ଷ୍ଟଡି କରିବାକୁ ଆମେ କହନ୍ତି ମେକାନିକ୍ସ। ଓକେ, ତାହେଲେ ମେକାନିକ୍ସକୁ ଆମେ ଯଦି କ୍ଲାସିଫାଏ କରିବା କ'ଣ ହବ? ମେକାନିକ୍ସଟା ହେଲା ଦୁଇ ପ୍ରକାର, ଗୋଟେ ଆସିଲା ଷ୍ଟାଟିକ୍ସ ଆଉ ଗୋଟେ ଆସିଲା ଆମର ଡାଇନାମିକ୍ସ। ଓକେ, ଡାଇନାମିକ୍ସଟା ପୁଣି ହେଲା ଦୁଇ ପ୍ରକାର, ଗୋଟେ ଆସିଲା କାଇନେଟିକ୍ସ ଆଉ ଗୋଟେ ଆସିଲା କାଇନେମେଟିକ୍ସ। ଓକେ, ଷ୍ଟାଟିକ୍ସ କହିଲେ କ'ଣ ନା, ବଡି ରେଷ୍ଟ କଣ୍ଡିସନରେ ଥିବ, ଆମେ ତା ଉପରେ ପାଠ ପଢିବା, that is called as statics. ଆଉ ବଡି ମୋସନ କରୁଥିବ, ଆମେ ତା ଉପରେ ପାଠ ପଢିବା, that is called as dynamics. Okay, ତ what is statics ନା, it is the branch of mechanics, it is the branch of କିଏ? Mechanics, which deals with the study of rest condition of the body, rest condition of the body. Clear? ଏଠି କାହା ଉପରେ ପାଠ ପଢନ୍ତି ଆମେ? ବଡିଟା ଏଠି ରେଷ୍ଟରେ ଥିଲେ ଆମେ ପାଠ ପଢ଼ିବାକୁ କହନ୍ତି ଷ୍ଟାଟିକ୍ସ। ଏଠି ବଡିଟା କ'ଣ ହଉଥିବ ରେ? ରେଷ୍ଟ ବଦଳରେ କ'ଣ ହଉଥିବ? ମୋସନ କରୁଥିବ। ଆମେ ତାପରେ ପାଠ ପଢ଼ିବାକୁ କ'ଣ କହନ୍ତି? ଡାଇନାମିକ୍ସ। ଓକେ, ସେଇଭଳି ଭାବରେ କାଇନେଟିକ୍ସ ଆଉ କାଇନେମେଟିକ୍ସ। କାଇନେଟିକ୍ସରେ ବଡିର ମୋସନ ହଉଥାଏ ଆଉ ମୋସନର କାରଣ ଆମକୁ ଜଣାଥାଏ। ତାମାନେ ଗୋଟେ ବଡିଟେ ଦୌଡୁଛି ଅର ଗୋଟେ ବଡିଟେ ମୋସନ କରୁଛି, କ'ଣ ପାଇଁ ମୋସନ କରୁଛି ନା ତା ଉପରେ ଫୋର୍ସ ଆପ୍ଲାଏ ହେଇଛି। କିନ୍ତୁ ଯଦି ବଡିର ମୋସନ ହଉଥିବ, ତାର କାରଣ ଆମକୁ ଜଣା ନଥିବ, ତାହେଲେ that is called as kinematics. କ'ଣ କୁହାଯାଏ? କାଇନେମେଟିକ୍ସ। ତ what is kinetics? ନା it is the branch of mechanics. It is the branch of mechanics which deals with the study of motion condition of the body, motion condition of the body with considering the cause, with considering the cause. Cause କହିଲେ କାରଣ। ଏଠି କ'ଣ ହବ? Without considering the cause, without considering the cause. ଏଠି ଆମକୁ କାରଣ ଜଣା ନଥାଏ। ଏଠି କାରଣ ଜଣା ଥାଏ, ଏଠି କାରଣ ଜଣା ନଥାଏ। କ୍ଲିୟର? କ୍ଲିୟର ପର୍ଯ୍ୟନ୍ତ ଠିକ ଅଛି? ଦେଖିଦିଅ ଆଉ ଟିକେ। ନେକ୍ସଟ ଦେଖିବା ପଏଣ୍ଟ ଅବଜେକ୍ଟ। ପଏଣ୍ଟ ଅବଜେକ୍ଟ, ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଥିଲା, ଇଏ ହେଲା ରାସ୍ତାଟା, ଏଠି ଗୋଟେ ଗାଡ଼ି ଥିଲା। ମନେକର ଗାଡ଼ିଟା ଅନୁଗୁଳରୁ ଗଲା କୋଲକାତା, ତାହେଲେ ଇଏ ଦେଖ ଡିଷ୍ଟାନ୍ସ ବହୁତ, ଏଠି ଡିଷ୍ଟାନ୍ସଟା କ'ଣ ହେଲା? ଭେରି ଲାର୍ଜ, କିନ୍ତୁ ବଡିର ସାଇଜ ଭେରି ସ୍ମଲ୍। ତାହେଲେ ଏବେ ଏଇ ବଡିକୁ ଆମେ କହିବା point object. Okay, what is point object? ନା if the size of the object is very small in comparison to the distance coverage, in comparison to the distance coverage, then the object is called as point object. Clear? So what is point object? Now if the shape and size of the object is very small in comparison to the distance coverage, then the object is called as point object ବୋଲି ଆମେ କହିଥାନ୍ତି। ଓକେ, ନେକ୍ସଟ ଦେଖିବା, rest and motion are relative term. What is rest and motion are relative term? ନା ଗୋଟେ ଟ୍ରେନ୍ ଥିଲା, ଟ୍ରେନରେ ସବୁ ଡିଫରେଣ୍ଟ ବଗି ଥାଏ। ତ ଦୁଇଟା ପର୍ସନ ମନେକର ଏଇ ବଗିରେ ଅଛନ୍ତି, ଇଏ ହେଲା ଏ ପର୍ସନ, ଇଏ ହେଲା ବି ପର୍ସନ। ତାହେଲେ ଯଦି ଏଇ ଦୁଇଟା ଯାକ ପର୍ସନର ମୋସନ, ଏବେ ଟ୍ରେନ୍ ମୋସନ କରୁଛି, ଯଦି ଏଇ ଦୁଇଟା ଯାକ ଲୋକର ମୋସନକୁ ଆମେ କନସିଡର କରିବା, ଆମେ ଦେଖିବା କି ସେ ଦୁଇ ଜଣ ଯାକ ରେଷ୍ଟ କଣ୍ଡିସନରେ ଅଛନ୍ତି। ତ ୟାକୁ ଆମେ କହନ୍ତି ଆବସଲ୍ୟୁଟ ରିଲେଟିଭ ରେଷ୍ଟ। କ'ଣ କହନ୍ତି? Relative rest. Okay, କିନ୍ତୁ ଯଦି ଆମେ ଆଉଟସାଇଡ୍ ସହିତ ତୁଳନା କରିବା, ସେ ଆମେ ଜାଣିପାରିବା କି ଇଏ ମୋସନ କଣ୍ଡିସନରେ ଅଛି, ତାହେଲେ ଆମେ ତାକୁ କହନ୍ତି absolute motion. Okay, if a train is in motion condition but there are two passengers in a train, if we compare their motion, then it is assumed that they are in rest condition. ଏଇ passenger ଦିଟା rest condition ରେ ଅଛନ୍ତି, ତାହେଲେ ଏଇ ରେଷ୍ଟକୁ ଆମେ କହନ୍ତି କ'ଣ ନା ରିଲେଟିଭ ରେଷ୍ଟ, ରିଲେଟିଭ ରେଷ୍ଟ। କିନ୍ତୁ ଆଉଟସାଇଡ୍ ଥିବା ଗୋଟେ ଗଛ ସହିତ କମ୍ପେୟାର କରିବା, ଏଟାକୁ ଆମେ ଜାଣିବା କି ସେ ମୋସନ କରୁଛି, ଏଟାକୁ କହନ୍ତି ଆମେ ରିଲେଟିଭ ମୋସନ। ନେକ୍ସଟ ଦେଖିବା absolute rest and absolute motion. ଗୋଟେ ବଡିର ମୋସନକୁ ସ୍ପେସରେ ଜାଣିବା ପାଇଁ, ଗୋଟେ ବଡିର ମୋସନକୁ ସ୍ପେସରେ ଜାଣିବା ପାଇଁ ଆମେ ଗୋଟେ ପଏଣ୍ଟକୁ ଫିକ୍ସ କରିଥାନ୍ତି। ସେ ଫିକ୍ସ ପଏଣ୍ଟକୁ ଆମେ କ'ଣ କହନ୍ତି? ଓରିଜିନ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଓରିଜିନ୍। ଓକେ, ଯେତେବେଳେ ଏଇ ବଡିଟା ମନେକର ଇଏ ଏ ପଏଣ୍ଟରେ ଥିଲା, ତାହେଲେ ଏହାର କୋଅର୍ଡିନେଟ୍ କ'ଣ ହେବ? X1 Y X Y Z। ତ ଏବେ ଏଇ ବଡିଟା ଏ ପୋଜିସନରୁ ବି ପୋଜିସନକୁ ଗଲା, ଏ ପୋଜିସନରୁ ବି ପୋଜିସନକୁ ଗଲା, ତାହେଲେ ତାର କୋଅର୍ଡିନେଟ୍ କ'ଣ ହେଲା? ଚେଞ୍ଜ ହେଲା, x1 ହେଇଗଲା, y1 ହେଇଗଲା, z1 ହେଇଗଲା। ତାହେଲେ କ'ଣ ହେଲା ନା ଏଇ ଯୋଉ ତାର ମୋସନକୁ ଜାଣିବା ପାଇଁ ଆମେ ଏଇ ଯୋଉ ଷ୍ଟ୍ରକ୍ଚରଟା ୟୁଜ୍ କଲେ, ଏଇ ଷ୍ଟ୍ରକ୍ଚରଟାକୁ ଆମେ କହନ୍ତି ଫ୍ରେମ୍ ଅଫ୍ ରେଫରେନ୍ସ। କ'ଣ କହନ୍ତି? ଫ୍ରେମ୍ ଅଫ୍ ରେଫରେନ୍ସ ବୋଲି କହିଥାନ୍ତି। ଏ ଫ୍ରେମ୍ ଅଫ୍ ରେଫରେନ୍ସ ହେଲା ଟୁ ଟାଇପ୍ସର। ଗୋଟେ ଆସିଲା କ'ଣ ନା inertial frame of reference, ଆଉ ଆସିଲା non inertial frame of reference. Inertial frame of reference କହିଲେ ଯେ ନ୍ୟୁଟନ୍ସ ଲ କୁ ଓବେ କରେ, ନ୍ୟୁଟନ୍ସ ଲ କୁ जो फ्रेम ऑफ रेफरेंस ओबे କରେ, ତାକୁ ଆମେ କହନ୍ତି ଇନର୍ସିଆଲ ଫ୍ରେମ୍ ଅଫ୍ ରେଫରେନ୍ସ। ଯିଏ ନ୍ୟୁଟନ୍ସ ଲ କୁ ଓବେ କରେ ନାହିଁ, that is called as non inertial frame of reference. ଏଇ ଇନର୍ସିଆଲ ଫ୍ରେମ୍ ଅଫ୍ ରେଫରେନ୍ସ ରେ ଆକ୍ସେଲରେସନ କନଷ୍ଟାଣ୍ଟ ଥାଏ, ନନ୍ ଇନର୍ସିଆଲ ରେ ଆକ୍ସେଲରେସନ କନଷ୍ଟାଣ୍ଟ ନଥାଏ। କ୍ଲିୟର? ତ ଆବସୋଲ୍ୟୁଟ ରେଷ୍ଟ କହିଲେ କ'ଣ ନା ଯଦି ଗୋଟେ ବଡିଟେ ଏଇ ଫ୍ରେମ୍ ଅଫ୍ ରେଫରେନ୍ସ ରେ ରେଷ୍ଟ କଣ୍ଡିସନରେ ଥାଏ, ତାହେଲେ ଆମେ ଏଇଭଳି ରେଷ୍ଟକୁ କହନ୍ତି ଆବସୋଲ୍ୟୁଟ ରେଷ୍ଟ। କିନ୍ତୁ ଯଦି ବଡିଟା ମୋସନ କରୁଥିବ ଏଇ ଫ୍ରେମ୍ ଅଫ୍ ରେଫରେନ୍ସରେ, ଆମେ ତାକୁ କହନ୍ତି ଆବସୋଲ୍ୟୁଟ ମୋସନ। କ'ଣ କହନ୍ତି? ଆବସୋଲ୍ୟୁଟ ମୋସନ। କ୍ଲିୟର ଏପର୍ଯ୍ୟନ୍ତ? ଓକେ, ଲେଖିଦିଅ ବାସ୍। ଦେଖ, ଆଜି ଆମର ମୋସନ ଇନ୍ ଷ୍ଟ୍ରେଟ୍ ଲାଇନର ସେକେଣ୍ଡ କ୍ଲାସ୍। ଓକେ, ତ ଫାର୍ଷ୍ଟ କ୍ଲାସରେ ଜଷ୍ଟ ଆମେ basic concept motion in straight line ଉପରେ ପଢ଼ିଥିଲେ। ଆଜି ଆମର ସେକେଣ୍ଡ କ୍ଲାସ୍, ଆମେ ଷ୍ଟାର୍ଟ କରିବା କୋଉଠୁ? ଦେଖ, types of motion. Okay, types of motion. Types of motion. ମୋସନର types କ'ଣ କ'ଣ ଅଛି? ଦେଖ, ମୋସନର ଟାଇପ୍ସ। ମୋସନକୁ ଆମେ କ୍ଲାସିଫାଇ କରିଛେ basing upon number of coordinates. ଆଉ କ'ଣ କ୍ଲାସିଫାଇ କରିଛେ? ଫାର୍ଷ୍ଟ ଆଗ ନମ୍ବର ଅଫ କୋଅର୍ଡିନେଟ୍ସ ହିସାବରେ ଦେଖୁ, ବୁଝିହେଲା? ତାପରେ ଦେଖିବା କି ତାର ମାନେ କ'ଣ ଟାଇମ୍ ହିସାବରେ କ'ଣ କେମିତି କ୍ଲାସିଫିକେସନ ହେଇଛି, ସେ ସବୁ ପ୍ରକାର କ୍ଲାସିଫିକେସନ ଦେଖିବା, ବୁଝିହେଲା? ତ ଫାର୍ଷ୍ଟ ହେଲା number of coordinates basing upon number of coordinates required. Basing upon number of coordinates required, motion is of three types. Motion is of କେତେ types? Three types. କ'ଣ କ'ଣ? ଏକରେ ହେଲା ଆମର କ'ଣ? One dimensional motion. One dimensional motion. ଦୁଇରେ ହେଲା ଆମର ଟୁ ଡାଇମେନ୍ସନାଲ ମୋସନ। ତିନିରେ ହେଲା ଆମର ଥ୍ରୀ ଡାଇମେନ୍ସନାଲ ମୋସନ।
ବୁଝିହେଲା? ତ ଏକରେ ଆସୁଛି ଆମର one dimensional motion. What is one dimensional motion? ନା ଯଦି ଗୋଟେ କୋଅର୍ଡିନେଟ ରିକ୍ୱାୟାର୍ଡ ହୁଏ ଗୋଟେ ବଡିର ମୋସନକୁ ଜାଣିବା ପାଇଁ, ତାହେଲେ ଆମେ ତାକୁ କହନ୍ତି ୱାନ୍ ଡାଇମେନସନାଲ ମୋସନ। ମନେକର ମୁଁ କହିଲି ଗୋଟେ ପିଲାକୁ କି ତୁ ଯା ମୋ ଡାହାଣକୁ 3 କିଲୋମିଟର, ତ ଏଠି କେବଳ ଗୋଟେ ଜିନିଷ ଦରକାର ପଡ଼ିଲା, that is ଡାହାଣକୁ। ବୁଝିହେଲା ନା ବୁଝିହେଲା ନାହିଁ? ତାମାନେ if the motion of a body is takes place in a straight line or if one coordinate is required to identify the motion of the body, then that is called as one dimensional motion. Clear? ଆରେ ବୁଝିହେଲା କଣ କହିଲି? If one coordinate is required to identify the motion of the body, then it is called as, କଣ କହନ୍ତି ତାକୁ? One dimensional motion. One dimensional motion. ବୁଝିହେଲା? और କଣ କହିପାରିବା? If the motion of the body is takes place in a straight line, और କଣ କହିପାରିବା ନା if the motion of the body is takes place along a straight line, along a, କଣ କହିଲି ରେ? Straight line, that is called as, କଣ କହନ୍ତି ତାକୁ? One dimensional motion. ତା ମାନେ ଗୋଟେ ବଡିର ମୋସନ କେବଳ x ଡିରେକ୍ସନରେ ହଉଥିବ और କେବଳ y ଡିରେକ୍ସନରେ ହଉଥିବ और କେବଳ z ଡିରେକ୍ସନରେ ହଉଥିବ, ତାହେଲେ ଆମେ ତାକୁ କଣ କହନ୍ତି? One dimensional motion. Okay, ୟାର ଏକ୍ସାମ୍ପଲ ଦିଅ। ଏକ୍ସାମ୍ପଲ ହେଲା motion of freely falling body. Motion of freely falling body, ତା ମାନେ ଗୋଟେ ଗଛରୁ ଆମ୍ବଟେ ପଡ଼ିଥିଲା, ଆମ୍ବଟା ମନେ ମନେ ଖସି ପଡ଼ିଲା, that is called as free fall. ତାକୁ କଣ କୁହାଯାଏ? ଫ୍ରି ଫଲ୍। ତାହେଲେ ଏଟା କୁହନ୍ତି motion of a freely falling body. Okay, next ହେଲା motion of a car in a straight line. କଣ କହିପାରିବା ଆମେ? Motion of a car in a straight road, in a, କଣ କହିଲି? Straight road. ଏଟା ହେଲା one dimensional motion. Clear? ତ what is two dimensional motion? Two dimensional motion. Two dimensional motion କହିଲେ କଣ ନା ଯଦି ଗୋଟେ କୋଅର୍ଡିନେଟ ଗୋଟେ ବଡିର ମୋସନକୁ ଜାଣିବା ପାଇଁ ଦରକାର ପଡେ, ତାହେଲେ ଆମେ ତାକୁ କୁହନ୍ତି ୱାନ୍ ଡାଇମେନସନାଲ ମୋସନ। ଯଦି ଦୁଇଟା କୋଅର୍ଡିନେଟ ଦରକାର ପଡେ ଗୋଟେ ବଡିର ମୋସନକୁ ଜାଣିବା ପାଇଁ, ଆମେ ତାକୁ କୁହନ୍ତି ଟୁ ଡାଇମେନସନାଲ ମୋସନ। ବୁଝିହେଲା? ତ ଏଇଟା ଖାଲି ଟିକେ ଚେଞ୍ଜ କରିଦବ। If one coordinate is required to identify the motion, ଏଠି one ବଦଳରେ କଣ ଲେଖିବ? Two. ବୁଝିହେଲା? If two coordinate is required to identify the motion of the body, that is called as two dimensional motion. ବୁଝିପାରିଲ ନା ବୁଝିହେଲା ନାହିଁ? କ୍ଲିୟର? ଏଇଟା କଣ ଚେଞ୍ଜ କରିବ? One ବଦଳରେ କଣ ଲେଖିବ ରେ?
2।
2 ଲେଖିବ। If two coordinate is required to identify the motion of the body, then it is called as two dimensional motion. ବୁଝିହେଲା? और ଏଇଟା ଆଉ କଣ ହେଇପାରିବ ନା if the motion of the body is takes place along a straight line. ଏଟା ଯୋଉ ଲେଖା ହେଇଛି along a straight line, straight line ବଦଳରେ ଏଠି ପ୍ଲେନ ରେ ହେଇଥାଏ। କୋଉଠି ହେଇଥାଏ? ପ୍ଲେନ। ଓକେ, ତ if the motion of the body is takes place, ଏଟା straight line ବଦଳରେ କଣ ହବ ରେ? ପ୍ଲେନ ହବ। If the motion of the body is takes place in a plane, plane ରେ ଦେଖ ଦିଟା କୋଅର୍ଡିନେଟ ଥାଏ। ଏଟା ହେଲା ଗୋଟେ ପ୍ଲେନ, ଇଏ ହେଲା x Axis, ଇଏ ହେଲା y Axis. ଏଇଠି ଗୋଟେ ପଏଣ୍ଟ ଅଛି P। ଏଇ P point ର କୋଅର୍ଡିନେଟ କେତେ ହେଇଥାଏ? Xy। ତାହେଲେ ଏଇ P point କୁ ଆଇଡେଣ୍ଟିଫାଇ କରିବା ପାଇଁ କେତେଟା କୋଅର୍ଡିନେଟ ଦରକାର ପଡିଲା? ଦିଟା କୋଅର୍ଡିନେଟ। ତାହେଲେ ମନେକର ସେ P ପଏଣ୍ଟଟା ଏଇଠୁ ଏଇଠିକି ଗଲା, ତାହେଲେ ଏଇଠି ମନେକର କୋଅର୍ଡିନେଟ ଥିଲା x1 y1, Q ପଏଣ୍ଟରେ କୋଅର୍ଡିନେଟ କେତେ ହବ? x2 y2। ତାହେଲେ ଏଇଠି ବଡିର ମୋସନକୁ ଜାଣିବା ପାଇଁ କେତେଟା କୋଅର୍ଡିନେଟ ଦରକାର ପଡିଲା? ଦିଟା କୋଅର୍ଡିନେଟ। ତାହେଲେ ଏଇ ଯୋଉ ମୋସନଟା ହେଲା, ଏଟାକୁ କୁହନ୍ତି ଆମେ ଟୁ ଡାଇମେନସନାଲ ମୋସନ। କଣ କହନ୍ତି? Two dimensional motion. Clear ସମସ୍ତେ? ୟାର ଏକ୍ସାମ୍ପଲ ଦିଅ। ନିଜେ ଲେଖିପାରିବ ତ ଡେଫିନେସନ ନା ଲେଖିପାରିବ ନାହିଁ ସମସ୍ତେ? ଓକେ, ୟାର ଏକ୍ସାମ୍ପଲ ଦିଅ ନା motion of a snake. Motion of a snake. Snake କେମିତି ଯାଏ? ଏପଟକୁ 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 ଏମିତି ଯାଏ। ବୁଝିହେଲା? ଆଉ କ'ଣ ନା motion of a train. Train କ'ଣ? କୋଉ ପାହାଡ଼, କୋଉ ପର୍ବତ, ଇଏ ସବୁ ଏମିତି ବୁଲି ବୁଲାକି ଯାଏ, ତା ଡେଷ୍ଟିନେସନରେ ପହଞ୍ଚେ। ଆରେ ହଁ ନା ନାହିଁ? ତେଣୁକରି ୟାର ଏକ୍ସାମ୍ପଲ ହେଲା କ'ଣ ନା ମୋସନ ଅଫ ଏ ସ୍ନେକ୍। ଆଉ କ'ଣ ହେଇପାରିବ? ମୋସନ ଅଫ ଏ କିଏ? ଟ୍ରେନ୍। ଓକେ, ନେକ୍ସଟ ହେଲା three dimensional motion. What is three dimensional motion? ନା ଯଦି ତିନିଟା କୋଅର୍ଡିନେଟ ଦରକାର ପଡ଼ିବ ଗୋଟେ ବଡିର ମୋସନକୁ ଆଇଡେଣ୍ଟିଫାଇ କରିବା ପାଇଁ, that is called as three dimensional motion. ତା କ'ଣ କୁହାଯାଏ? Three dimensional motion. What is three dimensional motion? ନା if three coordinate is required to identify the motion of the body, then it is called as three dimensional motion. ତାକୁ ଆମେ କ'ଣ କହନ୍ତି? Three dimensional motion କହନ୍ତି। ବୁଝିହେଲା? What is three dimensional motion? ନା if ଏଠି 2 ବଦଳରେ କ'ଣ ଲେଖିବ? 3 ଲେଖିବ। If three coordinate is required to identify the motion of the body, then it is called as three dimensional motion. Clear? ଆଉ କ'ଣ ହେଇପାରିବ? ଏଠି ଗୋଟେ ଷ୍ଟ୍ରେଟ ଲାଇନ ରେ ହଉଥିଲା, ଏଠି ଗୋଟେ ପ୍ଲେନ ରେ ହଉଥିଲା, ଏଠି ସ୍ପେସ ରେ ହୁଏ। କୋଉଠି ହୁଏ? Space. If the motion of the body is takes place in space, then it is called as three dimensional motion. ଦେଖ, ଇଏ ହେଲା x Axis, ହେଲା y Axis, ଇଏ ହେଲା z Axis। ଏଇଠି ଗୋଟେ ବଡିଟେ ଥିଲା, ଏଇଠି P ପଏଣ୍ଟରେ ଥିଲା। P pointer coordinate କେତେ? x1 y1 z1। ସେ P ପଏଣ୍ଟରୁ କୋଉଠି ଗଲା? Q ପଏଣ୍ଟକୁ। Q pointer coordinate କେତେ ହବ? x2 y2 z2। ଯେତେବେଳେ P ରୁ Q କୁ ଆସିଲା, ଏଠି କେତେଟା କୋଅର୍ଡିନେଟ ଦରକାର ପଡିଲା? ତିନିଟା କୋଅର୍ଡିନେଟ ଦରକାର ପଡିଲା। ତାହେଲେ ଏଟାକୁ ଆମେ କ'ଣ କହିବା? ଥ୍ରୀ ଡାଇମେନସନାଲ ମୋସନ। କ'ଣ କହିବା? Three dimensional motion. Clear? ଏବେ ଥ୍ରୀ ଡାଇମେନସନାଲ ମୋସନର ଏକ୍ସାମ୍ପଲ ଦିଅ ନା motion of a kite. Kite କୋଉଠି ଉଡେ? ଆକାଶରେ ଉଡେ। ଆକାଶରେ ଉଡ଼ିଲେ କେତେଟା କୋଅର୍ଡିନେଟ ଦରକାର ପଡ଼ିବ? ତିନିଟା କୋଅର୍ଡିନେଟ ଦରକାର ପଡ଼ିବ। ତ ମୋସନ ଅଫ ଏ କାଇଟ୍। ଆଉ କ'ଣ ହେଇପାରିବ ନା motion of an aeroplane. Motion of an କ'ଣ? ଏରୋପ୍ଲେନ। ଗୋଟେ ଏରୋପ୍ଲେନର ମୋସନ। ବୁଝିଗଲା ନା ବୁଝିଗଲା ନାହିଁ? ତ ୱାନ୍ ଡାଇମେନସନାଲ ମୋସନ କ'ଣ, ଟୁ ଡାଇମେନସନାଲ ମୋସନ କ'ଣ, ଥ୍ରୀ ଡାଇମେନସନାଲ ମୋସନ କ'ଣ, ସମସ୍ତେ ବୁଝିପାରିଲ? କ୍ଲିୟର? ଓକେ, ସେକେଣ୍ଡଟା ମୁଁ କହିଥିଲି basing upon time, basing upon time, basing upon time and distance of coverage, and distance of କ'ଣ? Coverage. Motion is of two types. Motion is of କେତେ types? Motion is of two types. କ'ଣ କ'ଣ? ଏକ ହେଲା uniform motion, second one is non uniform motion. Non uniform motion. ବୁଝିଗଲା? ମୋସନଟା କେତେ ଟାଇପ୍ସର ଅଛି? ଟୁ ଟାଇପ୍ସର। ଗୋଟେ ଆସିଲା ୟୁନିଫର୍ମ ମୋସନ, ଦୁଇରେ ହେଲା ନନ୍ ୟୁନିଫର୍ମ ମୋସନ। ବୁଝିଗଲା? ତ ୟୁନିଫର୍ମ ମୋସନ କ'ଣ? ଏଇଟା ହେଲା ରାସ୍ତା। ରାସ୍ତାରେ ଫାଷ୍ଟ 5 କିଲୋମିଟରକୁ ଗୋଟେ ବଡି 5 ମିନିଟରେ କଭର କଲା। ତା ପର 5 କିଲୋମିଟରକୁ ପୁଣି 5 ମିନିଟରେ କଭର କଲା। ତା ପର 5 କିଲୋମିଟରକୁ ପୁଣି 5 ମିନିଟରେ କଭର କଲା। ତାହେଲେ ଏଇଭଳି ମୋସନକୁ ଆମେ କହନ୍ତି ୟୁନିଫର୍ମ ମୋସନ। କ'ଣ କହନ୍ତି? Uniform motion.
ତାମାନେ ସମାନ ଡିଷ୍ଟାନ୍ସକୁ ଯଦି ସମାନ ସମୟରେ କଭର କଲା, ତାହେଲେ ଆମେ ତାକୁ କହନ୍ତି ୟୁନିଫର୍ମ ମୋସନ। ମନେକର ଫାଷ୍ଟ 5 କିଲୋମିଟରକୁ ତାକୁ 10 ମିନିଟ୍ ଲାଗୁଥିଲା, ତା ପର 5 କିଲୋମିଟରକୁ ବି 10 ମିନିଟ୍ ଲାଗୁଥିବ, ତା ପର 5 କିଲୋମିଟରକୁ ବି 10 ମିନିଟ୍ ଲାଗୁଥିବ। ତାହେଲେ ଏଇଭଳି ମୋସନକୁ ଆମେ କ'ଣ କହନ୍ତି? ୟୁନିଫର୍ମ ମୋସନ। କ'ଣ କହନ୍ତି? Uniform motion. ତ what is uniform motion ନା, if a body covers equal distance in equal interval of time, equal distance in equal interval of time, then the motion is called as uniform motion. Then the motion is called as uniform motion. ବୁଝିଗଲା? ଆର ବୁଝିଗଲା? ତ what is uniform motion ନା, if a body covers equal distance in equal interval of time, then the motion is called as କ'ଣ କହନ୍ତି ତାକୁ? Uniform motion. Motion କୁ କ'ଣ କହନ୍ତି? Uniform motion. ବୁଝିଗଲା? ସେକେଣ୍ଡଟା କ'ଣ କହିଥିଲି? Non uniform motion. Non uniform motion କହିଲେ କ'ଣ ନା, ଏଇଟା ଥିଲା ରାସ୍ତା, ତ ଫାଷ୍ଟ 5 କିଲୋମିଟରକୁ ମନେକର 5 ମିନିଟରେ କଭର କଲା, କିନ୍ତୁ ସେକେଣ୍ଡ 5 କିଲୋମିଟରକୁ ତାକୁ 6 ମିନିଟ ଲାଗୁଛି, ତା ପର 5 କିଲୋମିଟରକୁ ତାକୁ 7 ମିନିଟ ଲାଗୁଛି। ତାହେଲେ ଏଇଭଳି ମୋସନକୁ ଆମେ କହନ୍ତି ନନ୍ ୟୁନିଫର୍ମ ମୋସନ। କ'ଣ କହନ୍ତି? Non uniform motion. What is non uniform motion ନା, if a body covers equal distance with, ଏଠି ଯୋଉ ଲେଖିଛ equal interval of time, ଏଟା କ'ଣ ଲେଖିବ? Unequal interval of time, then the motion is called as non uniform motion. ବୁଝିହେଲା ନା ବୁଝିହେଲା ନାହିଁ? କ୍ଲିୟର? ଆଉ ଗୋଟେ ଟାଇପର କ୍ଲାସିଫିକେସନ ଅଛି, that is basing upon path followed. Basing upon path followed. ବୁଝିହେଲା? ପାଥ ହିସାବରେ ମୋସନକୁ କେତେ ଟାଇପ୍ସରେ ଭାଗ କରାଯାଇଛି? ପାଥ ହିସାବରେ ମୋସନକୁ ତିନି ଭାଗରେ ଭାଗ କରାଯାଇଛି। ବୁଝିହେଲା? ଗୋଟେ ଆସିଲା କ'ଣ ନା ରେକ୍ଟିଲିନିୟର ମୋସନ। କ'ଣ? ରେକ୍ଟିଲିନିୟର ମୋସନ। ଆଉ ଗୋଟେ ଆସିଲା ସାର୍କୁଲାର ମୋସନ, ଆଉ ଗୋଟେ ଆସିଲା ଓସିଲେଟାରୀ ମୋସନ। କ'ଣ? ଓସିଲେଟାରୀ ମୋସନ। ୟା ପରେ ଆମେ ଦେଖିବା। ଓକେ, ଏତିକି ଆଉ ଟିକେ ଦେଖିବା। ନେକ୍ସଟ ଦେଖ, basing upon path followed, third type of classification ହେଲା basing upon path followed. Motion ଟା ହେଲା କେତେ types ର? Motion is of କେତେ types କହିଦେଲି? Three types. First one is rectilinear motion. What is rectilinear motion? Now, if the motion of a body is takes place along a straight line, that is called as rectilinear motion. ବୁଝିହେଲା? ଯଦି ଗୋଟେ ବଡିର ମୋସନ ଗୋଟେ ଷ୍ଟ୍ରେଟ୍ ଲାଇନ ରେ ହଉଥିବ, ତାକୁ ଆମେ କ'ଣ କହନ୍ତି? Rectilinear motion. That means the motion of a body, the motion of a body, if the motion of the body of a body is takes place along a straight line, if the motion of a body is takes place along a straight line, then it is called as rectilinear motion. କ'ଣ କ'ଣ ହେଇପାରିବ? ସବୁ ୱାନ୍ ଡାଇମେନ୍ସନାଲ ମୋସନ ଗୁଡାକ ରେକ୍ଟିଲିନିୟର ମୋସନ ହେଇପାରିବ। That means କ'ଣ ନା, motion of a freely falling body. ଆଉ କ'ଣ ହେଇପାରିବ ନା, motion of a car along a straight line. ଆରେ ହଁ ନା ନାହିଁ? କ'ଣ କ'ଣ ହେଇପାରିବ ନା, motion of a freely falling body. ଆଉ କ'ଣ ହେଇପାରିବ? Motion of a car in a straight road. ବୁଝିହେଲା?
ତାପରେ ସେକେଣ୍ଡ ଟାଇପର ମୋସନ କ'ଣ କହିଥିଲି? Circular motion. If the motion of the body is takes place along a straight line, ଯୋଉଠି ଲେଖିଛ, ଏଟା କ'ଣ ଲେଖିବ? In a circular path. In a କ'ଣ କହିଲି? Circular path. If the motion of the body is takes place in a circular path, then it is called as circular motion. ୟାର ଏକ୍ସାମ୍ପଲ ଦିଅ ନା, motion of the electron around the nucleus. ଆରେ, ମୋସନ ଅଫ କିଏ? ଇଲେକ୍ଟ୍ରନ। ଇଲେକ୍ଟ୍ରନ ନ୍ୟୁକ୍ଲିୟସ ଚାରିପଟେ କେମିତି ବୁଲେ? ସାର୍କୁଲାର ପାଥ ରେ। Motion of electron around the କିଏ? ନ୍ୟୁକ୍ଲିୟସ। ଆଉ କ'ଣ ନା, motion of earth around sun. Motion of earth around କିଏ? ବୁଝିହେଲା? ଥାର୍ଡ ଟାଇପର ମୋସନଟା କ'ଣ? Simple harmonic motion. Simple harmonic motion ନା ଦେଖ, if the motion is takes place in to and fro, ତାମାନେ ଟୁ ଆଣ୍ଡ ଫ୍ରୋ କହିଲେ କ'ଣ? ଆଗକୁ ହଉଥିବ, ପୁଣି ପଛକୁ ହଉଥିବ, along a fixed path, along a fixed path. ତାହେଲେ ଦେଖ, ଏଇଟା ହେଲା ସିମ୍ପଲ ପେଣ୍ଡୁଲମ। ୟୁନିଟ୍ ଡାଇମେନସନ ବେଳେ ବେସିକ କନସେପ୍ଟ ବତେଇଦେବି। ଏଇଟା ହେଲା ସିମ୍ପଲ ପେଣ୍ଡୁଲମ। ତମ ଘଣ୍ଟାର ଏଇ ଯୋଉ ଘଣ୍ଟା ବାଜେ ଟନ୍ ଟନ୍ ଟନ୍, ମନେକର 12ଟା ବାଜିଲା, ତା ତଳେ ଏଇଭଳିଆ ଗୋଟେ ଥାଏ ନା, ଯିଏ ଆଗକୁ ଯାଏ, ପଛକୁ ପୁଣି ଫେରି ଆସେ। ଏଇଟା କ'ଣ କହନ୍ତି? ସିମ୍ପଲ ପେଣ୍ଡୁଲମ। କ'ଣ କହନ୍ତି? ସିମ୍ପଲ ପେଣ୍ଡୁଲମ। ବୁଝିହେଲା? ତାହେଲେ ଏଇଟା ହେଲା ଆଗକୁ ଯିବାଟାକୁ to and fro motion, to and fro motion. ବୁଝିହେଲା? To and fro motion, the to and fro motion of a particle is known as, କ'ଣ କହନ୍ତି ତାକୁ? Is known as simple harmonic motion. Example ଦିଅ, motion of pendulum, motion of a simple pendulum. ଆଉ କ'ଣ? Motion of loaded spring. Motion of କ'ଣ ହେଲା? Loaded spring. କ'ଣ ଲୋଡେଡ୍ ସ୍ପ୍ରିଙ୍ଗ? ଏଇଟା ଗୋଟେ ସ୍ପ୍ରିଙ୍ଗଟା ଲାଗିଛି, ଏଇଟା ଗୋଟେ ବଡି ଅଛି, ୟାର ମାସ୍ ହେଲା ଏମ୍। ୟାକୁ ତମେ ଟାଣିଦେଲ, ଟାଣିଦେବା ଫଳରେ ଇଏ କ'ଣ ହବ? ଅପ୍ ଆଣ୍ଡ ଡାଉନ୍ ହେଇଥାଏ। ତାହେଲେ ଏଇ ମୋସନଟା କ'ଣ କହନ୍ତି? ସିମ୍ପଲ ହାରମୋନିକ ମୋସନ ବୋଲି କହିଥାନ୍ତି। କ୍ଲିୟର ସମସ୍ତେ? ଓକେ, ନେକ୍ସଟ ଆମେ ଦେଖିବା ଡିଷ୍ଟାନ୍ସ କ'ଣ, ଡିସପ୍ଲେସମେଣ୍ଟ କ'ଣ। ଅଲରେଡି ୟୁନିଟ୍ ଡାଇମେନସନ ବେଳେ ୟା ଉପରେ ବତେଇ ସାରିଥିଲି। Okay, what is distance? ଆରେ, ଡିଷ୍ଟାନ୍ସ କ'ଣ? ଏଇଟା ହେଲା ଏ ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ। ଏ ପଏଣ୍ଟରୁ ବି ପଏଣ୍ଟକୁ ଯିବା ପାଇଁ ଏଇଟା ଗୋଟେ ରାସ୍ତା, ଏଇଟା ଗୋଟେ ରାସ୍ତା, ଏଇଟା ଗୋଟେ ରାସ୍ତା। ଏଇଟା ହେଲା ତାର ଓରିଜିନାଲ ପାଥ। ତ ଯୋଉଟା original path or actual path, that is called as distance. ବୁଝିହେଲା? ତ what is distance ନା, it is the actual path, it is the, କ'ଣ କହିଲି ରେ, actual path between initial and final point. Initial point ଆଉ final point ଭିତରେ ଥିବା actual path ଟା କ'ଣ କହନ୍ତି? Distance. ୟାକୁ କାହା ଦ୍ୱାରା ଡିନୋଟ କରନ୍ତି? It is denoted by କାହା ଦ୍ୱାରା? S। ୟାର ଡାଇମେନସନ କ'ଣ ହବ ନା, ଯେହେତୁ ଗୋଟେ ଲେନ୍ଥଟା, ଡାଇମେନସନ କ'ଣ ହବ? L। Unit କ'ଣ ହବ? ୟୁନିଟ ହେଲା MKS और SI ରେ ହେଇଗଲା ଆମର ମିଟର, CGS ରେ କ'ଣ ହେଲା? ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲା ନା? ନେକ୍ସଟ କଥା ଉଠୁଛି, ଇଏ ସ୍କାଲାର ନା ଭେକ୍ଟର? ଡିଷ୍ଟାନ୍ସଟା ହେଲା ଗୋଟେ ସ୍କାଲାର କ୍ୱାଣ୍ଟିଟି। କ୍ଲିୟର ଏପର୍ଯ୍ୟନ୍ତ ସମସ୍ତେ?
କ୍ଲିୟର? ଏବେ ଆମେ ଦେଖିବା ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ଆଉ ଗୋଟେ କଥାରେ, ଇଏ ସବୁବେଳେ ପଜିଟିଭ ହେଇଥାଏ, ଇଏ ନେଗେଟିଭ କିମ୍ବା ଜିରୋ ହେଇପାରିବ ନାହିଁ। ବୁଝିହେଲା? ଡିଷ୍ଟାନ୍ସଟା କେବେ ହେଲେ ନେଗେଟିଭ କିମ୍ବା ଜିରୋ ହେଇପାରିବ ନାହିଁ। ଆଚ୍ଛା, ଡିସପ୍ଲେସମେଣ୍ଟ କ'ଣ? It is the shortest path. It is the shortest path. ନିଜେ ଲେଖିଦେବ definition. It is the shortest path in between the initial and final point. ୟାକୁ କା ଦ୍ୱାରା ଡିନୋଟ କରାଯାଏ? Vector S. Clear? Okay. ୟାର ଡାଇମେନସନ କ'ଣ? ସେଇ ସେମ୍ L। ଆଚ୍ଛା, ୟୁନିଟ କ'ଣ? ସେଇ ସେମ୍ MKS और SI ରେ ହେଲା ମିଟର, CGS ରେ ହେଲା ସେଣ୍ଟିମିଟର। ଇଏ ସ୍କାଲାର ନା ଭେକ୍ଟର? ଭେକ୍ଟର। ଇଏ ପଜିଟିଭ ବି ହେଇପାରେ, ନେଗେଟିଭ ବି ହେଇପାରେ, ଜିରୋ ବି ହେଇପାରେ। ଆଉ ଗୋଟେ କଥା କହୁଛି, ଡିଷ୍ଟାନ୍ସଟା always greater than equal to displacement. ସବୁବେଳେ ଡିଷ୍ଟାନ୍ସଟା ଆଇଦର ଡିସପ୍ଲେସମେଣ୍ଟ ଠାରୁ ବଡ଼ ହବ, ନାହିଁ ତ ସମାନ ହବ। ସାନ କେବେ ହେଲେ ଡିଷ୍ଟାନ୍ସଟା ହେଇପାରିବ ନାହିଁ। ସେଇଭଳି ଭାବରେ ଡିସପ୍ଲେସମେଣ୍ଟଟା ଆଇଦର ସାନ ହବ, ନାହିଁ ତ ସମାନ ହବ ୱିଥ୍ ଡିଷ୍ଟାନ୍ସ, କିନ୍ତୁ ଡିଷ୍ଟାନ୍ସ ଠାରୁ କେବେ ହେଲେ ବଡ଼ ହେଇପାରିବ ନାହିଁ। କ୍ଲିୟର ସମସ୍ତେ ନା କାହାର କ'ଣ ଅସୁବିଧା ଅଛି? କ୍ଲିୟର ହବ ଏତିକି ଜିନିଷ ଦେଖିଦିଅ।